ବ୍ରହ୍ମପୁରସ୍ଥିତ ରୋଲାଣ୍ଡ ଫାର୍ମାସୀ କଲେଜର ବାର୍ଷିକ ଉତ୍ସବ ଏଲିକ୍ସିର୍ ୨୦୨୪ ଆନୁଷ୍ଠାନିକ ନବନିର୍ମିତ ପ୍ରେକ୍ଷାଳୟରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଓଡ଼ିଶା ମେଡ଼ିକାଲ ଶିକ୍ଷା ଓ ବୈଷୟିକ ନିର୍ଦ୍ଦେଶାଳୟର ଉପନିର୍ଦ୍ଦେଶକ ଡାକ୍ତର ରାଜେନ୍ଦ୍ର କୁମାର ପଣ୍ଡା ଏବଂ ବରିଷ୍ଠ ଡାଇବେଟିସ୍ ଏବଂ ଅନ୍ତଃଶ୍ରାବୀ ଗ୍ରନ୍ଥି ବିଶେଷଜ୍ଞ ଡାକ୍ତର ସୁନିଲ୍ କୁମାର କୋଟା ପ୍ରଦୀପ ପ୍ରଜ୍ବଳନ କରି ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମର ଆରମ୍ଭରେ ଆନୁଷ୍ଠାନିକ ନବନିର୍ମିତ ଡାକ୍ତର ଜେ ସୁର୍ଯ୍ୟାରାଓ ମେମୋରିଆଲ୍ ହଲକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯାଇଥିଲା। ଏହି ଉତ୍ସବରେ ନିମନ୍ତ୍ରିତ ଅତିଥିଙ୍କ ସମେତ ଅନୁଷ୍ଠାନର ଚେୟାରପର୍ସନ ଶ୍ରୀମତୀ ଜେ ଜୟଲକ୍ଷ୍ମୀ, ନିର୍ଦ୍ଦେଶିକା ଡକ୍ଟର ଜେ ଶ୍ରୁତି, ଅଧ୍ୟକ୍ଷ ଡକ୍ଟର ବି ଭି ଭି ରବିକୁମାର, ଉପାଧ୍ୟକ୍ଷ ଡକ୍ଟର ସି ଏଚ୍ ନିରଞ୍ଜନ ପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ଅଧ୍ୟାପିକା ଐଶ୍ବର୍ଯ୍ୟା ପଟ୍ଟନାୟକ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ ଏବଂ ଅଧ୍ୟାପିକା ଏବଂ ଅଧ୍ୟାପକ ରାଜାରାମ ଦାସ ଅତିଥି ପରିଚୟ ପ୍ରଦାନ କରିଥିଲେ। ପ୍ରଦୀପ ପ୍ରଜ୍ବଳନ ସହ ଜାତୀୟ ସଙ୍ଗୀତ ମଧ୍ୟ ଗାନ କରାଯାଇଥିଲା। ଚେୟାରପର୍ସନ ଶ୍ରୀମତୀ ଜେ ଜୟଲକ୍ଷ୍ମୀ ସ୍ୱାଗତ ଭାଷଣ ଦେଇଥିଲେ। ନିର୍ଦ୍ଦେଶିକା ଡକ୍ଟର ଜେ ଶ୍ରୁତି ସଭାକୁ ସମ୍ବୋଧିତ କରିଥିଲେ ଏବଂ ଅଧ୍ୟକ୍ଷ ଡକ୍ଟର ରବିକୁମାର ବାର୍ଷିକ ବିବରଣୀ ପାଠ କରିଥିଲେ। ନିମନ୍ତ୍ରିତ ଅତିଥିମାନେ ଛାତ୍ରଛାତ୍ରୀଙ୍କୁ ଉତ୍ତମ ଶିକ୍ଷା ଗ୍ରହଣ ଏବଂ ସାମ୍ପ୍ରତିକ ସମୟରେ ସ୍ୱାସ୍ଥ୍ୟ ସଚେତନତା ସମେତ ମାନବିକ ମୂଲ୍ୟବୋଧ ପ୍ରତି ସଚେତନ ହେବା ପାଇଁ ଉପଦେଶ ଦେଇଥିଲେ। ବିପିୟୁଟି ବିଶ୍ୱବିଦ୍ୟାଳୟ ସ୍ତରୀୟ ପରୀକ୍ଷାରେ ସର୍ବୋତ୍କୃଷ୍ଟ ଅଙ୍କ ରଖିଥିବା ବିଜେତା ଛାତ୍ରଛାତ୍ରୀମାନଙ୍କୁ ସ୍ୱର୍ଣ୍ଣ ପଦକ ଦ୍ୱାରା ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସେମିଷ୍ଟାର ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକରଣ କରିଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ କ୍ରୀଡ଼ା ତଥା ଅନ୍ୟାନ୍ୟ ପ୍ରତିଯୋଗିତାମାନଙ୍କରେ ସଫଳ ଲାଭ କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ସଭା ଶେଷରେ ଅଧ୍ୟାପକ ରାଜାରାମ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଉଦ୍ଘାଟନୀ ଉତ୍ସବ ପରେ ଛାତ୍ରଛାତ୍ରୀ ତଥା ଅଧ୍ୟାପକମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ପରିଚାଳନାରେ ଅନୁଷ୍ଠାନର ସମସ୍ତ ଶିକ୍ଷକ, ଅଣଶିକ୍ଷକ ଏବଂ ସମସ୍ତ କର୍ମଚାରୀମାନେ ସହଯୋଗ କରିଥିଲେ।
I am Principal, Roland Institute of Pharmaceutical Sciences. My name is Dr. B.V.V. Ravi Kumar. Today is a day of celebration in Roland Institute of Pharmaceutical Sciences. We are celebrating our annual day, Elixir 2024. It is a long awaited day. Students are participating in various cultural activities. Prize distribution ceremony is also done to all the prizes. All in all, this is a day where all the students are waiting for. And I hope evening cultural activities will be there. It will be conducted in a grand way. So students were awarded with gold medals. Those who are toppers at institution level, B Pharm, M Pharm and Diploma in students were awarded. And Roland is having a tradition to get gold medals at the university level. Our students were regularly getting gold medals from the university. Students are very excited. They are excited more for the cultural activities that are going to take place in the evening. Wish this program is a grand success. Students, they have to work hard as beside ଟିକେ ବନ୍ଦ କରିଦେବେ। Main motto besides studies, students have to participate in the cultural activities, sports and everything. And I'm very happy that Roland, for the past 38 years, our students are doing exceedingly well. And this is the best and number one college for imparting pharmacy education in the state of Odisha.
ସବୁ ବର୍ଷ ଏଇ ଏଲିକ୍ସର୍ ଆନୁଆଲ୍ ଡେ ଫଙ୍କସନ୍ ସବୁବେଳେ କରାଯାଏ। ଷ୍ଟୁଡେଣ୍ଟସ୍ମାନଙ୍କ ଏଇଟା ଗୋଟେ ମୌକା। ସେମାନେ ସବୁବେଳେ ଅପେକ୍ଷା କରୁଥିବେ ଏଇଟା ଯେମିତି ଭଲ ହେବ। ଆମେ ମଧ୍ୟ ପିଲାମାନଙ୍କୁ ସବୁ ପ୍ରକାର ସୁଯୋଗ ଦେଉଛୁ। ଆଉ ତ ସବୁଦିନ ହେବ ଫଙ୍କସନ୍। ଯେତେବେଳେ ମୋ ସାଇଡ଼ରୁ, ମ୍ୟାନେଜମେଣ୍ଟ ତରଫରୁ ମୁଁ ସବୁବେଳେ ଏସବୁ ଜିନିଷକୁ ସାହାଯ୍ୟ କରି କରିକି ଆସୁଛି। ଆଜି ମଧ୍ୟ ତାଙ୍କ ମୁଁ ମୋର ଶୁଭେଚ୍ଛା ସବୁବେଳେ ଷ୍ଟୁଡେଣ୍ଟସ୍ ପାଇଁ, ଫ୍ୟାକଲ୍ଟିଜ୍ ପାଇଁ ସବୁବେଳେ ରହିଛି। ପିଲାମାନେ କେତେ ମାନେ ଦେଖନ୍ତୁ, ପାଠ ସହିତ ଏସବୁ ଦରକାର। ଆମେ କୋ କରିକୁଲାର ଆକ୍ଟିଭିଟିସ୍, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍କୁ ବହୁତ ଗୁରୁତ୍ୱ ଦେଉଛୁ। ସେଇଟା ଏଇଟା part of their extra curricular activities ବୋଲି ଆମେ ନେଉଛୁ।
Hello everyone, I'm Anshika Smai. I'm from B Pharma third sem in second year and I'm studying in Roland Institute of Pharmaceutical Sciences, Berhampur. And I am from Cuttack. Today we are arranging our annual function day, Elixir, and on this auspicious occasion, I am so much grateful to our Riponova members and especially the college for arranging this much arrangements.
And today I have received two prizes. One due to we have won the tug of war runners up, and another from the Riponova certificate, as we are arranging a lots of events in our college and doing a great job as a team, as a family.
A very good afternoon to everyone. My name is Mr. Subhasis De from B Pharma, final year, 8th semester, and I belong from Baleshwar district of Odisha. Today I have got the two prizes as a Carom champion, again one from Riponova Club, as we are arranging so many events in our colleges. Also, I am very much fortunate to study in RIPS Berhampur, which
junior ମାନଙ୍କୁ କ'ଣ ମେସେଜ ଦେବାକୁ ଚାହିଁବ ଫ୍ୟୁଚରକୁ ନେଇ?
ଜୁନିୟରମାନଙ୍କୁ ଏଇଟା ଗୋଟେ ହିଁ କହିବାକୁ ଚାହିଁବି, ସେମାନେ ପାଠ ପଢ଼ିବା ସାଙ୍ଗରେ ସହିତ ବି ସେମାନେ କଲଚରାଲ୍ ଆକ୍ଟିଭିଟିଜ୍ ଯେମିତି ଅଛି, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ବି ଅଛି, ସବୁଥିରେ ପାର୍ଟିସିପେଟ୍ କରନ୍ତୁ, ଇଭେଣ୍ଟରେ ସେମାନେ ଆଗକୁ ଆସନ୍ତୁ। ହେଲେ ସେମାନେ ତାଙ୍କର ନିଜର ଟ୍ୟାଲେଣ୍ଟ, ନିଜର ଯେମିତିକି ଯାହା ବି ଅଛି ସ୍କିଲ୍ ଇଏ ଅଛି, ସେମାନେ ସବୁ ଫ୍ୟୁଚର୍ ତାଙ୍କୁ ସେଇଟା ବେନିଫିଟ୍ ହେବ।
ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।